ବାଜୁଛି, ଘଣ୍ଟା ବାଜୁଛି, ମୃଦଙ୍ଗ ବାଜୁଛି, ତା ଦେହରେ ମେଲାଣି ନେଉଛନ୍ତି ମା, କିନ୍ତୁ ଭିନ୍ନ ଧରଣର। ଏ ଯେଉଁ ରାଜନଗର ଯେଉଁ ବିଶେଷ ପରମ୍ପରା ରହିଛି, ଏଠି ବାଜା ବାଜୁଛି, ବାଣ ଫୁଟୁଛି, ରୋଷଣୀ ମଧ୍ୟ ହେଉଛି, କିନ୍ତୁ ନଦୀ ମଝିରେ ମାଙ୍କୁ ମେଲାଣି ଦିଆଯାଉଛି। ହଜାର ହଜାର ସଂଖ୍ୟାରେ ଯେଉଁ ରହିଛନ୍ତି, ଯେଉଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରହିଛନ୍ତି, ମାଙ୍କୁ ଏ ଜାଗାରେ ମେଲାଣି ଦିଆଯାଉଛି। ଇଏ ହେଉଛି ରାଜନଗରର ଚିତ୍ର। ଦେଖୁଛନ୍ତି ଯେ ନଈ ମଝିରେ କିଭଳି ଭାବରେ ମାଙ୍କୁ ମେଲାଣି ଦିଆଯାଉଛି। ପ୍ରାୟ 25ରୁ 30ଟି ମେଢ଼, ଯେଉଁଥିରେ ମାଙ୍କୁ ବୁଲାଯାଉଛି। ଆଗରେ କ୍ୟାମେରା ପର୍ସନକୁ କହିବି ଟିକେ ଦେଖାଇବା ପାଇଁ ଯେ କିଭଳି ଭାବରେ ମାଙ୍କୁ ମେଲାଣି ଦିଆଯାଉଛି। ଦେଖନ୍ତୁ, ମାଙ୍କୁ 7 ଥର ଏ ନଦୀରେ ବୁଲେଇବା ପରେ ମାଙ୍କୁ ତାପରେ ମାଙ୍କୁ ଏ ଜାଗାରେ ବିସର୍ଜନ କରାଯିବ ବା ମାଙ୍କୁ ବିଦାୟ ଦିଆଯିବ। ସେଥିପାଇଁ ଯେଉଁ ବିଶେଷ ପରମ୍ପରା ବ୍ୟବସ୍ଥା ରହିଛି, ଦେଖୁଛନ୍ତି ହଜାର ହଜାର ଲୋକମାନେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ଦେଖନ୍ତୁ କିଭଳି ଭାବେ କେତେ ବଢ଼ିଆ ଚିତ୍ର ଯେ ମାଙ୍କୁ ଏ ଜାଗାରେ ନଦୀ ମଝିରେ, ଏ ଯେଉଁ ନଦୀ ମଝିରେ ଅଗଭୀର ପାଣି ଭିତରେ ମାଙ୍କୁ ନଦୀ ମଝିରେ ବୁଲାଯିବ ଏବଂ ମାଙ୍କୁ ତାପରେ ମାଙ୍କୁ ବିଦାୟ ଦିଆଯିବ। ତେଣୁ ଇଏ ଦେଖୁଛନ୍ତି କିଭଳି ଭାବରେ ଚିତ୍ର, କିଭଳି କେତେ ବିଶେଷ ଚିତ୍ର ଯେ କେତେ ଆକର୍ଷଣ, କେତେ ଆକର୍ଷିତ। ଏ ଭିନ୍ନ ଧରଣର ନିଆରା, ସମଗ୍ର ରାଜ୍ୟରେ କୌଣସି ଜାଗାରେ ଏଭଳି ଦେଖିବାକୁ ମିଳେ ନାହିଁ, ଯେଉଁଠି ପ୍ରାୟ 25ରୁ 30ଟି ମା ଦୁର୍ଗାଙ୍କ ମେଢ଼କୁ ପାଣି ମଝିରେ ମାଙ୍କୁ ବିଦାୟ ଦିଆଯାଏ ଏବଂ ଏଥିରେ ଡଙ୍ଗା ମଝିରେ ମାଙ୍କୁ ବିଦାୟ ଦିଆଯାଉଛି। ଦେଖନ୍ତୁ କେତେ ନିଶ୍ଚିତ ଭାବରେ ଏକ ଭିନ୍ନ ପରମ୍ପରା, ଯାହାକି ଗୋଟେ ନିଆରା ଢଙ୍ଗରେ ଏଠି ପାଳନ କରାଯାଏ। ତେବେ ଜଣେ ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣଙ୍କର ଗୋଟେ ବଡ଼ ବିଶେଷ ଜିନିଷ ହେଉଛି ଯେ ମାଙ୍କୁ ଡଙ୍ଗାରେ ବିଦାୟ ଦିଆଯାଉଛି, କ'ଣ ଏମିତି ବିଶେଷ ପରମ୍ପରା ରହିଛି?
ଦେଖନ୍ତୁ, ରାଜନଗରର ମା ଦୁର୍ଗାଙ୍କ ଭସାଣି ଏକ ନିଆରା ଭସାଣି। ସମଗ୍ର ରାଜ୍ୟରେ ଏହା ଅନ୍ୟତ୍ର ଦେଖାଯାଏ ନାହିଁ। କାରଣ ମାଙ୍କ ଯେଉଁ ପ୍ରତିମାକୁ ବିସର୍ଜନ ପରେ ଗୋପାଳ ସମ୍ପ୍ରଦାୟର ଲୋକମାନେ ଗାଁକୁ କାନ୍ଧେଇକରି ପ୍ରତିମାକୁ ନଦୀ କୂଳକୁ ଆଣିଥାନ୍ତି। ହଂସୁଆ ନଦୀ କୂଳରୁ ଆଣିବା ପରେ ହଂସୁଆ ନଦୀ କୂଳରେ ଯେଉଁ ଚାପ ଡଙ୍ଗା ଥାଏ, ସେଥିରେ ବିଜେ କରିଥାନ୍ତି ଏବଂ ଚାପ ଡଙ୍ଗାରେ ବିଜେ କରିବା ପରେ ପ୍ରାୟ 7 ଥର ହଂସୁଆ ନଦୀରେ ପରିକ୍ରମା କରାଯାଇଥାଏ ଏବଂ ହଂସୁଆ ନଦୀରେ 7 ଥର ପରିକ୍ରମା କରିବା ପରେ ପାରମ୍ପରିକ ଘଣ୍ଟ ଘଣ୍ଟା କାହାଳି ମାଧ୍ୟମରେ ତାପରେ ବିସର୍ଜନ କରାଯାଇଥାଏ, ଯାହା ଅନ୍ୟତ୍ର ଦେଖାଯାଏ ନାହିଁ।
କେବେଠାରୁ ଏ ପରମ୍ପରା ଚାଲି ଆସିଛି?
ଆମେ ଯାହା ଶୁଣିଛୁ, ବୟସ୍କ ଲୋକମାନେ କହନ୍ତି, ଏହା ରାଜା କନିକା ରାଜା ରାଜପରିବାର ଏହାକୁ ଚଳାଇ ଆସୁଥିଲେ ଏବଂ ମଝିରେ କିଛି ଦିନ ବନ୍ଦ ଥିଲା। ତାପରେ ମହାମାରୀ ସମୟ ପରେ ଏବଂ 60 ଦଶକରୁ ପ୍ରାୟ ଏହା ଚାଲି ଆସିଛି ଏବଂ ଏହାର ସ୍ୱତନ୍ତ୍ର
ନିଶ୍ଚିତ ଭାବରେ କ୍ୟାମେରା ପର୍ସନକୁ ପୁଣି ଥରେ କହିବି ଦେଖାଇବା ପାଇଁ, ଯେଉଁ ଚିତ୍ର ଦେଖୁଛନ୍ତି ପୋଲ ଉପରେ କିଭଳି ଭାବରେ ଲକ୍ଷାଧିକ ଲୋକ ରୁଣ୍ଡ ହୋଇଛନ୍ତି, ଭିଡ଼ ଲାଗିଛନ୍ତି। ତା ଛଡ଼ା ତଳେ ମଧ୍ୟ ଦେଖୁଛନ୍ତି ଡଙ୍ଗାକୁ ଡଙ୍ଗା ଯୋଡ଼ି ହୋଇଛି। ଏ ଯେଉଁ ବିଶେଷ ପରମ୍ପରା, ରୀତିନୀତି ପରମ୍ପରା, ଏଇଟା ଗୋଟେ ଭିନ୍ନ ଧରଣର ବାତାବରଣ ବା ଭିନ୍ନ ବାର୍ତ୍ତା ଦେଉଛି ଯେ ମାଆଙ୍କୁ ମେଲାଣି ଦେବା ପାଇଁ ଏକ କିଭଳି ଭାବେ ଏକ ନିଆରା ଢାଞ୍ଚା ବା ନିଆରା ପ୍ରସ୍ତୁତି। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଡଙ୍ଗା ଉପରେ ନାଚ ଚାଲିଛି, ଡିଜେ ବାଜୁଛି, ତା ସାଙ୍ଗରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ବ୍ୟବହାର କରାଯାଉଛି, ଘଣ୍ଟ ବାଜୁଛି, ମୃଦଙ୍ଗ ବାଜୁଛି, ସେଥିରେ ମାଆଙ୍କୁ ମେଲାଣି ବା ବିଦାୟ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ କହିବାକୁ ଗଲେ ଯେଉଁ ଚିତ୍ର ଦେଖୁଛନ୍ତି ବାଁପଟେ ମଧ୍ୟ ଆମେ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଦେଖନ୍ତୁ ବାଁପଟେ ଯେଉଁ ଚିତ୍ର ରହିଛି, ହଜାର ହଜାର ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଛନ୍ତି। ସେମାନେ ମଧ୍ୟ ମାଆଙ୍କର ମେଲାଣି କାର୍ଯ୍ୟକ୍ରମରେ ମାଆଙ୍କୁ ବିଦାୟ ଦେଉଛନ୍ତି। ଦଶହରା ପରେ ମାଆଙ୍କର ବିଦାୟ, ଦୁର୍ଗା ପୂଜାରେ ପୁଣି ପୁନର୍ବାର ଦେଖାହେବ ପରବର୍ତ୍ତୀ ବର୍ଷ। କିନ୍ତୁ ଏ ଯେଉଁ ନିଆରା ପରମ୍ପରା ବା ନିଆରା ଯେଉଁ ଜିନିଷ ଗୁଡ଼ିକ, ଏଗୁଡ଼ିକ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ, କେବଳ ରାଜନଗର ଅଞ୍ଚଳକୁ ଚାଲିଲେ। ତେଣୁ ଯଦି କେବେ କାହାକୁ ବି ସୁଯୋଗ ମିଳେ, ଯେହେତୁ ଚଳିତ ବର୍ଷ ଦେଖିବାର ସୁଯୋଗ ନାହିଁ, ଯଦି କେବେ ସୁଯୋଗ ମିଳେ, ନିଶ୍ଚିତ ଭାବେ ଆମେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରିବୁ ଯେ ରାଜନଗର ଆସନ୍ତୁ ଏବଂ ନିଶ୍ଚିତ ଭାବରେ ପ୍ରତିବର୍ଷ ମାଆଙ୍କର ଯେଉଁ ବିସର୍ଜନ ବା ଶୋଭାଯାତ୍ରା ବା ନଦୀ ମଝିରେ ଯେଉଁ ଡଙ୍ଗା ଖେଳର ଯେଉଁ ପରମ୍ପରା ରହିଛି, ତାକୁ ଦେଖନ୍ତୁ। କେନ୍ଦ୍ରାପଡ଼ା ରାଜନଗରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।